ଇଏ ହେଲା ଛୁଆମାନେ କ୍ଲାସ୍ 10ର ଇଂଲିଶ। ହେଲା ଛୁଆମାନେ, କ୍ଲାସ୍ 10 ଇଂଲିଶର ଅବଜେକ୍ଟିଭ ଛୁଆମାନେ 50 ନମ୍ବର ଆମକୁ ଆନ୍ସର୍ ଦେବାକୁ ପଡ଼ିବ। ହେଇଗଲା। ପ୍ରଥମ ପ୍ରଶ୍ନ ହେଲା, Sergei got angry with the beggar as he was dash. ଏରେ ହେଲା ବେଗିଂ, ଏରେ ଲାଇଂ, ନା ସି ହେଲା ଡ୍ରିଙ୍କିଂ, ନା ଷ୍ଟିଲିଂ। ଗୋଟେ ଗୋଟେ ଏଲିମିନେଟ୍ କରିକି ଦେଖିବା ଛୁଆମାନେ। ସେ ରାଗୁଥିଲା କାହିଁକି? ବେଗିଂ ପାଇଁ, ସେଥିପାଇଁ ସେ ରାଗୁନଥିଲା, ହେଲା ନା? ଡ୍ରିଙ୍କିଂ ସେଇଟା ବି ତା ପାଇଁ ମ୍ୟାଟର୍ ନୁହେଁ, ସେ ପର୍ସନାଲ୍ ମ୍ୟାଟର୍, ସେ ପିଇବ ନ ପିଇବ। ଷ୍ଟିଲିଂ ଚୋରି ସେଟା ବି ନାହିଁ। ବି ହେବ କ'ଣ? ଲାଇଂ, ମିଛ କହୁଥିଲା। ହେଲା ଛୁଆମାନେ, ସେଥିପାଇଁ ସେ ରାଗିଲା। ନେକ୍ସଟ ପ୍ରଶ୍ନ 2 ନମ୍ବର ଇଏ ହେଲା, The fact about the beggar's life was that he was, fact ମାନେ ସତ ଛୁଆମାନେ। ତାହେଲେ ସତ କଥା ତା ଜୀବନରେ କ'ଣ ଥିଲା, ସେମାନେ କ'ଣ ଥିଲା ବାସ୍ତବରେ ଥିଲା, ହେଲା ନା? ଫ୍ୟାକ୍ଟ ମାନେ ସତ, ଲେଖିଦେଇଛ ମାନେ ସତ। ତା ସତତା ତା ଜୀବନରେ ସେ ବାସ୍ତବରେ ସେ କ'ଣ ଥିଲା? ଏ ହେଲା a student who was expelled, ନା ଇଏ ଭୁଲ। A school teacher who lost his job through intrigues, ଇଏ ବି ଭୁଲ। ଇଣ୍ଟ୍ରିଗ୍ ମାନେ ଷଡ଼ଯନ୍ତ୍ର ସେମାନେ। ଆଉ a chorister of a Russian church who thrown out of job for drunkenness, ଏଟା ବି ନାହିଁ। ଡି ହେଲା କ'ଣ? A notary who lost his, ଏଇଟା ଡ୍ରଙ୍କାନେସ୍, ତାର ମାତାଲପଣ ପାଇଁ ତାକୁ ଖେଦା ହେଇଥିଲା ସି ହେଲା। ଏ ନୋଟାରୀ ତ ପରେ ହେଲା ସେମାନେ, ହେଇଗଲା ନା? ତେଣୁ ହେବ ଆନ୍ସର୍ ଡି, 2 ନମ୍ବରଟା। 3 number, what had undermined the beggar's wealth health, sorry, ତାର ସ୍ୱାସ୍ଥ୍ୟକୁ କ'ଣ ଅଣ୍ଡରମାଇନ୍ କରି କ୍ଷଣ କରିଛି? Undermine means faint, undermine means ମାନେ ଫେଣ୍ଟ ମାନେ କ୍ଷଣ କରିବା, FAINT faint ସେମାନେ ହେଲା ନା? ଟୁ ମେକ୍ ସମଥିଙ୍ଗ ବିଗ୍। ସେ କ'ଣ ହେଲା? ଏକ୍ସେସିଭ୍ ୱାର୍କ, ଏକ୍ସେସିଭ୍ ୱାର୍କ କରୁନଥିଲା ସେ। ବି ହେଲା ଡିଜିଜ୍, ଡିଜିଜ୍ ତାକୁ ସେମିତି କିଛି ନାହିଁ। ପଭାର୍ଟି ଅଛି ହେଲେ ବି ଖାତର ନାହିଁ। ଇଏ ଭୋଦକା, ଇଏ ହେଲା ନିଶା ହେଲା ନା? ନିଶା ମଦ କହିପାରୁ ତୁମେ। Who name the tiger cub Timothy? କିଏ ତିମୋତି ବୋଲି ବାଘ ଛୁଆକୁ ନାମ ଦେଲା? ଏରେ ଦି ଅଥର, ନା ଇଏ ଦେଇନାହାନ୍ତି, ସେ ତ ସାନ ଥିଲେ। ଗ୍ରାଣ୍ଡଫାଦର ସେ ଦେଇନାହାନ୍ତି। ଗ୍ରାଣ୍ଡ ମଦର୍ସ ଦେଇଥିଲେ, ମେହମୁଦ ବି ଦେଇ ନାହାନ୍ତି। ହେଇଗଲା ସେମାନେ। ଇଏ ହେଲା ସେମାନେ 5 number, Sergei met looks up at the ticket counter theatre after dash. ଏରେ 4 ଇୟର୍ କ୍ୟାନସେଲ୍ ସେମାନେ, ବି 2 ଇୟର୍ସ ହେବ, ସି 3 ଇୟର୍ସ ନାହିଁ, ଡି ବି 5 ଇୟର୍ସ ନାହିଁ, cancel. 6 number, what is the other name of the old Agartala? Sorry, what is the other name of Agartala? ଏରେ ହାଭେଲି ଭୁଲ, ବିରେ ପୁରାନ ହାଭେଲି ଇଏ ଠିକ୍, ଇମ୍ଫାଲି ଭୁଲ, ଆଉ ସିଲିଗୁଡ଼ି ବି ଭୁଲ। 7 number, which ritual is believed to help the people of the Manipur rise to a higher place in life? ପ୍ରଥମ ହେଲା climbing to a nearest tree, ନିକଟତମ ଗଛର, ଏହା ବି ନାହିଁ ମାନେ ଚଢ଼ିବା। Hunting and food gathering, ଏହା ବି ନାହିଁ, ଶିକାର ଏବଂ ଖାଦ୍ୟ ସଂଗ୍ରହ ଏହା ବି ନାହିଁ। Climbing to a nearest hill top, ଏହା ହେବ ଉତ୍ତର ସି। ତାହେଲେ ଡି ବି କ୍ୟାନସେଲ୍। ବିଟିଂ ଡ୍ରମ୍ସ, ଡ୍ରମ୍ ବଜେଇବା। 8 number, Gandhi later repented of his neglect. Gandhiji ପରେ ତାଙ୍କର ନେଗ୍ଲେକ୍ଟ ଅବହେଳା ପାଇଁ ସେ ରିପେଣ୍ଟ କରିବା, ମାନେ ଅନୁତାପ କରିବା ଚାହୁଁନା। ଅନୁତାପ ଏଠି ମୁଁ ଲେଖିଦେଉଛି, ଏହାର ମାନ ହେବ ଛୁଆମାନେ ଅନୁତାପ।
ଅନୁତାପ କଲେ ପାଷ୍ଟ ଅଛି ହେଲା, ମୁଁ ଅନୁତାପ ହିଁ ଲେଖିଥିଲି। ଲେଖିବା ମାନେ ତ ଅବହେଳା, ଏହାର ନାଉନ୍ ହେବ ନେଗ୍ଲିଜେନ୍ସ, ଅବହେଳା। ଇଏ ନାଉନ୍ ବି ହେଇପାରିବ ଆଉ ଇଏ ନାଉନ୍ ରୂପରେ ଅଛି ହେଲା। କ'ଣ ପାଇଁ? ସାଂସ୍କ୍ରିଟ ପାଇଁ ତ ନାହିଁ, ଏହା ପାଇଁ ତ ସେ ଇଏ କରିନଥିଲେ ହ୍ୟାଣ୍ଡ ରାଇଟିଂ ପାଇଁ ଛୁଆ, ତାହେଲେ ଡି ବି cancel. 9 number, which teacher according to Gandhi was hard task master? ଆମେ ଜାଣିଛୁ headmaster is hard task master ଥିଲେ। ତାହେଲେ Persian teacher ନା Sanskrit teacher, sorry, B English teacher cancel, Sanskrit ହେବ ଆଉ ଡି ହେଲା ଜିମ୍ନାଷ୍ଟିକ୍ cancel. 10 number, the hail rain for an hour, ଅଧଘଣ୍ଟା ଘଣ୍ଟେ ଧରିକି ବର୍ଷିଲା, on the cornfield white edge was white edge covered with କ'ଣ ଅଧଘଣ୍ଟା ଧରିକି ବର୍ଷା ଧରିକି ବର୍ଷା ହେଲା, ଜମିଟା ତାର କେମିତି ଦେଖାଯାଉଥିଲା? ତାହେଲେ ହ୍ୱାଇଟ୍ ଦେଖାଯାଉଥିଲା କେମିତିକା? ଏରେ ହ୍ୱାଇଟ୍ ମାର୍ବଲ ନା କିଛି ମାର୍ବଲ ଲଗା ହେଇନି। ବିରେ ହ୍ୱାଇଟ୍ କଭର୍ଡ ୱିଥ୍ ସଲ୍ଟ, କିଛି ମାନେ କଭର୍ଡ ହେଇଥିଲା ମାର୍ବଲରେ, ସଲ୍ଟରେ, ବି ହେବ। ତେଣୁ ସି ସ୍ନୋରେ ନାହିଁ, ଡି ହ୍ୱାଇଟ୍ ଏଇଟା ବି ନାହିଁ, ହେଲା ନା। 11 number, C.F. Alexander says he made their glowing colour. ସେ ସେମାନଙ୍କୁ ଭଗବାନ ଗ୍ଲୋଇଂ କଲର୍ ଦେଇଛନ୍ତି କାହାକୁ? ତାହେଲେ ସେ କଥା। What does the underline word refer to? ବାର୍ଡ଼କୁ glowing colour ଦେଇଛନ୍ତି ନା, ହେଲା ନା, ସରି, ବାର୍ଡ଼କୁ ଟାଇନି ୱିଙ୍ଗ ଦେଇଛନ୍ତି, ହେଲା ଫ୍ଲାୱାର୍ସ, ବି ହେବ ଆନ୍ସର୍ ତାହେଲେ, ହେଲା। ତାହେଲେ ବାକି ଦେଖିବା ଦରକାର ନାହିଁ। 12 number, which in the poem All Things Bright and Beautiful is described as green? Green wood ଆମେ ଜାଣିଛୁ, ସେ ହେଲା ବି। ତାହେଲେ ବାକିକା ଦେଖିବା ଦରକାର ନାହିଁ ଛୁଆମାନେ, ହେଲା ନା। 13 number, All Things Bright and Beautiful is a dash. ଇଏ ସନେଟ୍ ନୁହେଁ, ଇଏ ଗୋଟେ ହିମ୍ଟା ପିଲାମାନେ, ଇଏ ମାନେ ଜଣାଣ କୁହନ୍ତୁ ହେଲା, ପ୍ରେୟାର ପାଖାପାଖି ଇଏ, ତେଣୁ ଏଇଟା କ୍ୟାନସେଲ୍। ତେଣୁ ହିମ୍କୁ ଆମେ କରୁଛୁ, ଇଏକୁ ଆମେ ଜଣାଣ କହିପାରିବା ଛୁଆମାନେ, ଜଣାଣ। ପୁରୁଣା କାଳ ଲୋକମାନେ ଜାଣିପାରିବେ ଏସବୁଟାକୁ ବେଶୀ ୟୁଜ୍ କରୁଛନ୍ତି, ଆଜକାଲ ତ ବେଶୀ ଜଣାଣ ହେଉନାହିଁ ଛୁଆମାନେ। ଭଗବାନଙ୍କୁ ସ୍ତୁତି କରିବା ଆମେ। 14 number, Highland lass was dash by herself. Highland lass ମାନେ ସେ ଗାଉଁଲି ଅଞ୍ଚଳ ଝିଅଟି, ହାଇଲାଣ୍ଡ ପାହାଡ଼ ଅଞ୍ଚଳ, ଲାସ୍ ମାନେ ଅନମ୍ୟାରିଡ୍ ଗାର୍ଲ। କ'ଣ ଥିଲା? ଷ୍ଟାଣ୍ଡିଂ କରୁଥିଲା, ଷ୍ଟାଣ୍ଡିଂ କରୁଥିଲା ନା, କ୍ୟାନସେଲ୍। କ୍ୟାରିଂ ବାଇ ବହି ନେଉଥିଲା ଇଏ ଗୁଡ଼ାକ କ୍ରପ୍, ସେଟା ବି ନାହିଁ। ଗ୍ୟାଦରିଂ କ୍ରପ୍ ସଂଗ୍ରହ କରୁଥିଲା, ଏଟା ବି ନାହିଁ। ତାହେଲେ ଡି ହେବା ଦରକାର ରିପିଂ ଆଣ୍ଡ ସିଙ୍ଗିଂ, ତାହେଲେ କାଟୁଥିଲା ଆଉ ଗୀତ ଗାଉଥିଲା। 15, what reveals Wordsworth love of ritual life, rural life? ୱାର୍ଡସୱାର୍ଥଙ୍କର, William ୱାର୍ଡସୱାର୍ଥଙ୍କର ଗାଉଁଲି ଜୀବନର କ'ଣ ରିଭିଲ୍ କରୁଛି? ଏ ସ୍ନେହ, ଗାଉଁଲି ପ୍ରତି ସ୍ନେହରେ କେଉଁ କିଏ ମାନେ ଇଣ୍ଡିକେଟ୍ କରୁଛି, ସୂଚେଇ ଦେଉଛି, ରିଭିଲ୍ କରୁଛି? ଦି କୁକୁ ସଙ୍ଗ ନା, ଏଟା ନାହିଁ। ଦି ନାଇଟିଙ୍ଗେଲ୍ ସଙ୍ଗ ଇଏ ବି ନାହିଁ। The picture of the Arabian ଏଟା ବି ନାହିଁ। ଏଇଟା ତାହେଲେ his interest in the highland lass reaping, girls reaping, ଏଟା ହାଇଲାଣ୍ଡ ଲସ୍ ରିପିଂ ନା, ଦି ଗାର୍ଲସ ହେଇଥାନ୍ତା, ତଥାପି ଡି ହେବ। 16, I wish he dash the party. ଇଏ ପରୀକ୍ଷାରେ ପଡ଼େ, ଇଏ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆମାନେ, ମନେ ରଖିଥିବ। ତାକୁ ମୁଁ ଇଏ କରିଦିଏ। ଏବେ କଥା ହେଲା I wish, ଏବେ ଗୋଟେ ସବଜେକ୍ଟ ଆସିଲା, ତାହେଲେ ଏଠି ଗୋଟେ ଭର୍ବ ଆସିବ, ଗୋଟେ ଗ୍ୟାରେଣ୍ଟି ହେଲା, କାହିଁକିନା ହି ଗୋଟେ ସବଜେକ୍ଟ ଆଉ ଇଏ if clause ରକମ ଏକ ପ୍ରକାର ଆସିଗଲା। ତାହେଲେ ସବଜେକ୍ଟ ପରେ ଡାଇରେକ୍ଟ ING form, ଇଏ ଭର୍ବର ING form ଅଛି, ତାହେଲେ ଇଏ ହେବ ନାହିଁ, କ୍ୟାନସେଲ୍। ଇଏ V2 ଆସିଲା ଛୁଆମାନେ, ବିଟା ଆଟେଣ୍ଡେଡ଼, ଡାଇରେକ୍ଟ ହେଡ୍ ଆଟେଣ୍ଡ ଲେଖାଯାଇପାରିବ, ସି ବି କ୍ୟାନସେଲ୍। ଉଡ୍ have ହେଇପାରିବ ନାହିଁ ଏଟା ଡାଇରେକ୍ଟଲି, ହେଲା ନା। If clause ରକମ ତାହେଲେ ଇଏ ହେବା ଦରକାର, ବି ଆସିବା ଦରକାର, ହେଲା। ଇଏ ମାନେ ଏମିତି କରିଥାନ୍ତା, ମାନେ ଆଟେଣ୍ଡ କରିପାରିଥାନ୍ତା ଏମିତି। I wish ମୁଁ ଆଶା କରେ ବା ଇଚ୍ଛା କରେ, ମୁଁ ସେ ପାଟେନ୍ କ'ଣ ପାର୍ଟି ଆଟେଣ୍ଡ କରିଥାନ୍ତା। Okay, 17 number, he dash to ring you up all yesterday but telephone was not working. ସେ ଗତକାଲି ସାରା ମାନେ କ'ଣ ରିଙ୍ଗ କରୁଥିଲା ଯେହେତୁ ଫୋନ୍ଟା, କିନ୍ତୁ ଫୋନ୍ଟା ଇଏ କ'ଣ ଖରାପ ଥିଲା। ଏହା ପ୍ରଶ୍ନ। ଏବେ ଛୁଆମାନେ ଏଇ ସେ ବାକ୍ୟ ଦେଖିବା ହେଲେ ଏଠି ଭଲ କରି ବୁଝ ମୁଁ କ'ଣ କରୁଛି। ଇଏ ଏଇ ଭର୍ବ, ଏଇଟା ଏଇ ଭର୍ବ ସେକେଣ୍ଡ ସେଣ୍ଟେନ୍ସ ଦେଖ, ଭର୍ବଟା ଇଏ V2ରେ ଅଛି। ଭଲ ଭାବରେ ଶୁଣ ମୁଁ କ'ଣ କହୁଛି ମାନେ V2ରେ ଅଛି। ଇଏର ତ ଏଠିକାର ପାଷ୍ଟ ଭର୍ବ ନେଇ ଆସିବ। ଏଠି କ'ଣ ଆସିବ? ପାଷ୍ଟ ଭର୍ବ। ଏଠି ବି V2 ଫର୍ମରେ ହିଁ ଆସିବ, ହେଲା। ବା ତୁମେମାନେ କହିପାରିବ ଫାଷ୍ଟ ଭର୍ବ ଗୋଟେ ଆସିବ। ମୁଁ କ'ଣ କହୁଛି ଛୁଆମାନେ ଭଲ କରି ଶୁଣ। ଫାଷ୍ଟ ଭର୍ବ ଆସିବ, ଏହା ଗ୍ୟାରେଣ୍ଟି ହେଲା। ଏବେ କଥା ହେଲା, ଏବେ ପୁଣି ଆପ୍ ଅଲ୍, ଏଇ ଅଲ୍ ୱାର୍ଡ଼ଟା ଲେଖିଛି ମାନେ ଏ କଣ୍ଟିନ୍ୟୁଆସ୍ ମିନିଂ କରୁଛି। ଇଏ ଅଲ୍ ଷ୍ଟାର୍ଟ ମାନେ ପୁରା ଗତକାଲି ସାରା। ଇଏ ତାହେଲେ ଛୁଆମାନେ କଣ୍ଟିନ୍ୟୁଆସ୍ ମିନିଂ କରୁଛି, ମାନେ ଇଏ have been ବାଲା ବାକ୍ୟ ଇଏ ଡିମାଣ୍ଡ କରୁଛି, have been ହେଲା ନା, ଆଉ ଭର୍ବ ING ବାଲା ଏଠୁ ଜଣାପଡ଼ୁଛି, ହେଲା ନା। ନେକ୍ସଟ ଦେଖିବା। ହେଲେ ଦେଖିବା ଛୁଆମାନେ ଏବେ ଭୁଲ କେମିତିକା। ୱାଜ୍ ଟ୍ରାଇଂ ଇଏ ଏନାଫ୍ ନୁହେଁ, କାହିଁକିନା କାମ କଣ୍ଟିନ୍ୟୁ ଦରକାର, ହେଲା ନା। ସେନା ଇଏ ବି ଇଏ ଟ୍ରାଇଂ ଟୁ ଟ୍ରାଏ ଟୁ ନା, ଇଏ ପାଷ୍ଟ କାମ, ଏଇଟା କାମ ସରିଛି, ଇଏ ହେବନି, ଇଏ ଏ ହେଇପାରେ ଛୁଆ। ଇଏ ଟ୍ରାଏ ଡାଇରେକ୍ଟ ପାଷ୍ଟ ଲେଖିବ ନା, ଇଏ ହେଉଥିଲା, ହେଲେ ଇଏ ହେଜ୍ ପାଇଁ ଅସୁବିଧା ହେଲା, V1 ହେଇଗଲା। ଇଏ ହେଇପାରିବ ଛୁଆ ନା, ଏ ହେଇପାରିବ, ଏ ହିଁ ହେବ। He was trying ଚେଷ୍ଟା କରୁଥିଲା। କଥା ହେଲା ଏଠି ଆମେ ହେଡ୍ ବିନ୍ ଲେଖିଥାନ୍ତେ ହେଲେ ଏଇ ଜାଗାରେ ହେଡ୍ ହେଇଥାନ୍ତା ନା, ଏଠି ଯଦି ହେଡ୍ ହେଇଥାନ୍ତା ନା ତାହେଲେ ହେଇଯାଇଥାନ୍ତା ଇଏ ବାକ୍ୟଟା ମିନିଂ ଆସିଯାଇଥା, ହେଲା ନା। କାହିଁକି ସେଇ ଅଲ୍ ଷ୍ଟାର୍ଟ ଲେଖିଛି ସେଥିପାଇଁ ଆମକୁ କଣ୍ଟିନ୍ୟୁ ଦେଖେଇତେ ପଡ଼ିବ। ତାହେଲେ ଏ ହିଁ ଏହାର ଆନ୍ସର୍ ହେବା ଦରକାର ଛୁଆମାନେ, ହେଇଗଲା ଛୁଆ। 18 number, we are trying to set up, ଇଏ ବି ପରୀକ୍ଷାରେ ପଡ଼େ, ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ ରଖିଛି ଛୁଆମାନେ ଇଏ ପ୍ରଶ୍ନଟା। We are trying to set up, ଏବେ ଏଇଠି ପ୍ରିପୋଜିସନ୍ କ'ଣ ଆସିବ? ସେଟ୍ ଇନ୍ ଇଏ ବ୍ୟାପକ ଅର୍ଥରେ ଆସିବ, ଇଏ କ୍ୟାନସେଲ୍। ଅନ୍ ତ ହେବ ନାହିଁ, କେନେ ଇଏ କୌଣସି ପାର୍ଟିକୁଲାର ଡେଟ୍ ବା ପ୍ଲେସ୍କୁ ମିନିଂ କରିବ। ସେଟଅପ୍ ୱିଥ୍ ନା, ସେଟଅପ୍ ୱିଥ୍ ହେଇପାରିବ, ଡି କ୍ୟାନସେଲ୍। ତାହେଲେ ଏ ହେବା ଦରକାର, ସେଟଅପ୍ ଏଠି ଏଟା ଆସିବା ଦରକାର। We regret dash you that your subscription is over. ଆମେ ଦୁଃଖ ପ୍ରକାଶ କରୁଛେ ତୁମ ସବସ୍କ୍ରିପସନ୍ ଶେଷ ହେଇଯାଇଛି। ଏବେ ଛୁଆମାନେ ରିଗ୍ରେଟ୍, ଏବେ ଅନ୍ୟ ଗୁଡ଼ାକ ଅପସନ୍ ଏ ଅଛି ଟୁ ଇନଫର୍ମ, ବି ଅଛି ଇନଫର୍ମିଂ, ସି ଅଛି ଟୁ ଇନଫର୍ମିଂ, ଡି ଅଛି ଇନଫର୍ମିଂ। ଆଗରେ ପୁରା ବହୁତ ମାନେ 100% ଭୁଲ ସେ ଦେଖ ଛୁଆମାନେ ଏଇଠି ଟୁ ପ୍ଲସ୍ ଭର୍ବ ING ଇଏ ଆସିବ ନାହିଁ, ତାହେଲେ ଆଗରେ ଇଏ କ୍ୟାନସେଲ୍ ସିଟା। ଏବେ ଦେଖ ଛୁଆମାନେ ଇଏ ଗୋଟେ ରିଗ୍ରେଟ୍ ଗୋଟେ ଭର୍ବ, ଗୋଟେ ଡାଇରେକ୍ଟ ଭର୍ବ ପ୍ଲେନ୍ ଫର୍ମ ବି ନେବ ନାହିଁ, ତାହେଲେ ଡି ବି କ୍ୟାନସେଲ୍। କାହିଁକି ପ୍ଲେନ୍ ଫର୍ମ ତ କେବଳ ଏମାନେ ନିଅନ୍ତି, କିଏ? ଗୋଟେ ହେଲା ଛୁଆମାନେ ମେକ୍ ହେଲା ନା, ଆଉ ଗୋଟେ ହେଲା ଲେଟ୍ ହେଲା, ଆଉ ଗୋଟେ ହେଲା ସି, ଆଉ ଗୋଟେ ହେଲା ନୋଟିସ୍, ଆଉ ଗୋଟେ ହେଲା ହେଲ୍ପ। ଏମାନେ ଛୁଆମାନେ ଭର୍ବର କ'ଣ ପ୍ଲେନ୍ ଫର୍ମ ନିଅନ୍ତି ଏମାନେ। ତାହେଲେ ଇୟାର ଅର୍ଥ ଏହା ହେଲା ସି ବି କ୍ୟାନସେଲ୍, ଡି ବି କ୍ୟାନସେଲ୍, ବାକି ପୁଣି ଏଇଟା ଛୁଆମାନେ ଇଏ ING form ବି ନିଏନି, ING form ବି ନେଇପାରିବ, ଇଏ ବି ନେଇପାରିବ, ୟାକୁ ବି ନେଇପାରିବ, ୟାକୁ ନେଇପାରିବ। ହେଲେ ଏଠି ଟୁରେ ଯିବ ଛୁଆମାନେ, ଇଏ ବି କ୍ୟାନସେଲ୍, we regret ହେଲେ ଏଠି ସେ ING form ଆସିବ ନାହିଁ, ହେଇଗଲା ନା। ତାହେଲେ ହେବ ଏ। I am afraid you will regret, ଏଠି ପୁଣି ଆସିଲା her to journey, dash her to journey. ମୁଁ ଦୁଃଖିତ ଯେ ତୁମେ ତାର ଜର୍ଣ୍ଣି ପ୍ରତି ଡେସ୍ କରି ଦୁଃଖ କରିବ। ଏବେ to lend her to journey, ପ୍ରଥମେ ସିଟା ଏ ହେଲା ଟୁ ଲେଣ୍ଡ, ବି ହେଲା ହେଭିଂ ଲ୍ୟାଣ୍ଡ, ଆଉ ସି ହେଲା ଲେଣ୍ଡିଂ, ଟୁ ଲେଣ୍ଡିଂ ମହାବଳିଟା ଡି ଲେଣ୍ଡ, ଏତିକି ଅଛି ସେମାନେ।
ପ୍ରଥମ ତ ସି ଠିକ୍ ଭୁଲ ହେବ କେନେ ମୁଁ କହିଲି ଲାଗନି ଇଏ ଟୁ ପରେ ଭର୍ବ ING ତୁମେ ଲଗେଇ ପାରିବନି ଛୁଆମାନେ। I am going, sorry, to going କେବେ ଲେଖିପାରିବନି, ଇଏ କ୍ୟାନସେଲ୍। ତାପରେ ଡି କେନେ କ୍ୟାନସେଲ୍ ଛୁଆମାନେ? ଏଥିପାଇଁ କ୍ୟାନସେଲ୍ କେନେ ଇଏ ପ୍ଲେନ୍ ହେବନି। ମୁଁ କହିଲି ପ୍ଲେନ୍ କେବଳ ଏମାନେ ନେବେ, ଏଇ ଭର୍ବ ଗୁଡ଼ାକ ନେବେ, ତାହେଲେ ଡି ବି କ୍ୟାନସେଲ୍। ଏଇ ଅର୍ଥ ହେଲା ଏ ଆଉ ବି ମଧ୍ୟରେ ହେବ। ଯଦି ମୁଁ ଏ ଲେଖିଦିଏ, I am afraid you will regret to lend her to money, ମୁଁ ଦୁଃଖିତ ତୁମେ ତାକୁ ଟଙ୍କା ଦେବ। ହେଲା। ଏବେ ଦେଖ, ଏଇଟା ମିନିଂ କଲେ ପେସିଭ୍ ଆସିବ, ହେଭିଂ ଲେଣ୍ଡ, ତାକୁ ଧାର କରେଇକି। ଇଏ ହେଲା ଏଇ ଟୁ ୱାର୍ଡ଼ଟା ଆସିକି ସବୁ ଖେଳ କରୁଛି ସେମାନେ। ତାହେଲେ ଇଏ ହେଭିଂ ଲେଣ୍ଡ, ଇଏ ହେଲା ପେସିଭ୍ ହେଇଗଲା, ଇଏ ବେଟର୍ ଆସିବ, ତୁମକୁ ଧାର କରେଇକି। ଇଏ ହେଭିଂ ଲେଣ୍ଡ ହାର ମନି, ତାକୁ ଧାର, ଇଏ ବେଟର୍ ହେବ, ହେଲା ନା? ତାର କାରଣ ହେଉଛି ଇଏ ING ଲାଗତେ ଖୋଜୁଛି ମାନେ ଇଏ ଏଇ ଯେ ଟୁ ରିଗ୍ରେଟ୍ ନା, ଏଠି ଇଏ ING verb ବାଲା ଖୋଜୁଛି, ବୁଝିପାରୁଛ ନା? ING ବାଲା ଭର୍ବ ଖୋଜୁଛି, କିନ୍ତୁ ଏଠି ING ବାଲା ଏଠି ନାହିଁ, ହେଲା ନା? ତେଣୁ ଇଏ ହେବ ING, ଇଏ ବେଟର୍ ଆନ୍ସର୍ ହେବ, ହେଲା ନା? ଏ ଟୁ ବାଲା ନେତେ ଖୋଜିବନି, ସେଥିପାଇଁ ଇଏ କ୍ୟାନସେଲ୍ ଆସିଗଲା। କାହିଁକି? ଇଏ ଫିଲିଂ ସହିତ କହୁଛି, ଏଠାରେ ସେ ଫିଲିଂ ସହିତ କହୁନଥିଲା ଛୁଆମାନେ, ଏଠାରେ 19 ନମ୍ବରଟା, ସେଥିପାଇଁ ସେଠି ଟୁ ପ୍ଲସ୍ ଭର୍ବ ଆସିଗଲା। ଏଠି ING ବାଲା ଖୋଜୁଛି, ସେଥିପାଇଁ ସି ହେବା ଦରକାର, ହେଭିଂ ଲେଣ୍ଡ ହେଲା।